ଆଜି ଢିଙ୍କିଆ ଯିବେ ସର୍ବଦଳୀୟ ଟିମ୍। ଏନେଇ ଢିଙ୍କିଆରେ ଭୟ ଭିତରେ ରହିଛନ୍ତି ସାଧାରଣ ଲୋକମାନେ। ତେବେ ଏହା ସହିତ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ନିର୍ମାଣ ବନ୍ଦ କରୁନି ପ୍ରଶାସନ। ବିଭିନ୍ନ ସ୍ତରରେ ପଦଯାତ୍ରା ବିରୋଧ ପରେ ପୁରୀରେ ଆଇନଜୀବୀମାନେ ଦେଇଛନ୍ତି ସତ୍ୟାଗ୍ରହ ଡାକରା। ଆସନ୍ତା 7 ତାରିଖରେ ହାଇକୋର୍ଟ ସତ୍ୟପାଠ ଦାଖଲ କରିବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ଆଇନଜୀବୀ ଆଲୋଚନା କରି ପରବର୍ତ୍ତୀ ପର୍ଯ୍ୟାୟର ସତ୍ୟାଗ୍ରହ ନିଷ୍ପତ୍ତି ନେବେ। କ୍ଷମା କରିବେ, ଆଜି ଢିଙ୍କିଆ ଯିବ ସର୍ବଦଳୀୟ ଟିମ୍। ଏନେଇ ଢିଙ୍କିଆରେ ଭୟ ଭିତରେ ବଞ୍ଚୁଛନ୍ତି ସାଧାରଣ ଲୋକମାନେ। ସାହସ ଭରିଛି ସେମାନଙ୍କ ମନରେ। ଏପଟେ ସର୍ବଦଳୀୟ ଟିମ୍କୁ ନେଇ ଗାଁରେ ପୁରାଇବାକୁ ଦେଉନଥିବା ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ହୋଇଛି। ଜାନୁଆରୀ 14 ପରଠାରୁ ଅଶାନ୍ତ ରହିଛି ଢିଙ୍କିଆ ଅଞ୍ଚଳ। ଗୋବିନ୍ଦପୁରରେ ହୋଇଥିବା ଜନଶୁଣାଣିରେ ଦାବି ପୂରଣ ନ କରି ଜେଏସ୍ଡବ୍ଲ୍ୟୁ ଓ ସରକାରୀ ଦଳର ଗୁଣ୍ଡାମାନେ ଲୋକଙ୍କୁ ଭୟଭୀତ କରୁଥିବା ନେଇ ଅଭିଯୋଗ ହୋଇଛି। ଆଜି ଢିଙ୍କିଆ ଯିବେ ସର୍ବଦଳୀୟ ଟିମ୍। ଏନେଇ ଢିଙ୍କିଆରେ ଭୟ ଭିତରେ ବଞ୍ଚୁଥିବା ସାଧାରଣ ଲୋକଙ୍କ ମନରେ ସାହସ ଭରିଛି। ଏପଟେ ସର୍ବଦଳୀୟ ଟିମ୍କୁ ଗାଁରେ ପୁରାଇ ନ ଦେବାକୁ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ହୋଇଛି। ଜାନୁଆରୀ 14 ପରଠାରୁ ଅଶାନ୍ତ ରହିଛି ଢିଙ୍କିଆ ଅଞ୍ଚଳ। ଗୋବିନ୍ଦପୁରରେ ହୋଇଥିବା ଜନଶୁଣାଣିରେ ଦାବି ପୂରଣ ନ କରି ଜେଏସ୍ଡବ୍ଲ୍ୟୁ ଓ ସରକାରୀ ଦଳର ଗୁଣ୍ଡାମାନେ ଲୋକଙ୍କୁ ଭୟଭୀତ କରୁଥିବା ନେଇ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରକାନ୍ତ ବାରିକ। ଚନ୍ଦ୍ରକାନ୍ତ, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଆଜି ସାମାନ୍ୟ ସାହସ ଭରିଛନ୍ତି ସେମାନେ ନିଜ ମନରେ ଯେ ତାଙ୍କର ଯେଉଁ ଦାବି ରହିଛି, ସେମାନଙ୍କ ପାଇଁ ଯେଉଁ ଅସୁବିଧା ରହିଛି, ସେ ସବୁର ସେମାନେ ଉତ୍ଥାପନ କରିବେ ଏବଂ ସର୍ବଦଳୀୟ ଟିମ୍ ଆଗରେ ରଖିବେ। କ'ଣ ରହିଛି ବର୍ତ୍ତମାନ ଅପଡେଟ୍?
ନିଶ୍ଚିତ ଭାବେ ଶୁଭସ୍ମିତା, ବର୍ତ୍ତମାନ ସର୍ବଦଳୀୟ ଟିମ୍ ଆଜି ପହଞ୍ଚିବା କଥା ତ ପାଖାପାଖି ପ୍ରାୟ ହେଇଗଲାଣି, ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ। ଯାହା ସୂଚନା ରହିଛି ଯେ ଯୋଉ ରବି ଦାସ କଥା କହିବା, ତାଙ୍କର କୌଣସି ଅସୁସ୍ଥତା କାରଣରୁ ଆଜି ନ ଆସିପାରନ୍ତି ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯୋଉ ସର୍ବଦଳୀୟ ଯୋଉ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ଦୀର୍ଘ ଦିନ ଧରି ଯେତେବେଳେ ଶୋଷିତ ସାଧାରଣ ଲୋକମାନେ ଶୋଷିତ ହୁଅନ୍ତି, ତାଙ୍କର କୌଣସି ପ୍ରକାର ଦାବି ସରକାରଙ୍କ ଯୋଉଟା ନ୍ୟାଯ୍ୟ ଦାବି ସେଟା ପୂରଣ ନ ହୁଏ ଯୋଉଠି, ସେତେବେଳେ ଏ ବିଭିନ୍ନ ସର୍ବଦଳୀୟ ଯୋଉ ଅଛନ୍ତି, ବିଭିନ୍ନ ଦଳର ସଂଗଠନର ଯିଏ ମୁଖ୍ୟ କର୍ତ୍ତା ଅଛନ୍ତି, ସେମାନେ ଆସନ୍ତି, ସାଧାରଣ ଲୋକଙ୍କ ସହିତ ସାମିଲ ହୁଅନ୍ତି, ତାଙ୍କ ଲଢେଇରେ ସାମିଲ ହୁଅନ୍ତି। ତ ଏଠି ସବୁଠୁ ବଡ କହିବା କଥା ହଉଛି ଯେ ଆମର ବର୍ତ୍ତମାନ ଯୋଉଭଳି ପରିସ୍ଥିତି ବର୍ତ୍ତମାନ ଢିଙ୍କିଆରେ ରହିଛି, ଢିଙ୍କିଆର ଦୀର୍ଘ ଦିନ ଧରି ଆମେ ଦେଖିବା ଜାନୁଆରୀ ପରଠାରୁ ଯୋଉଭଳି ଅବସ୍ଥା 14 ତାରିଖ ପରଠାରୁ ଅଛି, ସେ ପରିସ୍ଥିତିକୁ ନେଇକି ବର୍ତ୍ତମାନ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ବେଳେ କିନ୍ତୁ କିଛି ଲୋକମାନେ ସେଠି ତାଙ୍କର ଯୋଉ ସପକ୍ଷବାଦୀ ମାନେ ସେ ମତ ଦେଇଥିଲେ ଯେ ଏଠି ସବୁ ଠିକଠାକ ଅଛି। ତ ପ୍ରକୃତରେ ଏଇଟା ଠିକ ଅଛି, ଏଇଟା ପୋଲିସ ଯୋଉ ଆକ୍ରମଣ କରିଥିଲା ସେଇଟା କେତେ ଦୂର ଲୋକଙ୍କ କତିରେ ଆକ୍ରମଣ ଶିକାର ହେଇଥିଲେ। ତାପରେ ଅନେକ ଗୁଡ଼ିଏ ବିଭିନ୍ନ ସଂଗଠନର ଆଉ ବିଭିନ୍ନ କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି ଏବଂ ନେତା ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯୋଉଭଳି ଅବସ୍ଥାରେ ରହିଛନ୍ତି ବର୍ତ୍ତମାନ ଢିଙ୍କିଆର, କାରଣ ଦିନକୁ ଦିନ ଯୋଉ ଜମି ଅଧିଗ୍ରହଣ ଏଠି କରାଯାଉଛି, ଲୋକମାନଙ୍କୁ ଜୋର ଜବରଦସ୍ତି ତାଙ୍କ ମଧ୍ୟ ଡରେଇ ଧମକେଇ ମଧ୍ୟ ଜୋର ଜବରଦସ୍ତି ମଧ୍ୟ ପୋଲିସ ପ୍ରଶାସନ ଦ୍ୱାରା ଏଠି ଜମି ଅଧିଗ୍ରହଣ କରୁଥିବା ଅନେକ ଗୁଡ଼ିଏ ଖବର ମଧ୍ୟ ରହିଛି, ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ଅନେକ ଥର ରହିଛି। ତେଣୁ ଏ ଘଟଣା ନେଇକି ବର୍ତ୍ତମାନ ଯୋଉ ରହିଛି ଘଟଣା ରହିଛି, ତ ଏଠି ଘଟଣାରେ ସମ୍ପୂର୍ଣ୍ଣ ଭାବେ ଏଠି ଆମେ ନିହାତି କହିପାରିବା ଯେ ଆଜିର ଯୋଉ ସର୍ବଦଳୀୟ ଆସିବେ, ସର୍ବଦଳୀୟ ଟିମ୍ ନେଇ ତ ବର୍ତ୍ତମାନ କୋଉଟା କୋଉଠି ଏଠି ପ୍ରଶାସନ ପାଖରେ ଆଜିର ଯୋଉ ଘଟଣା ପ୍ରକୃତ କଣ ଚିତ୍ର ରହିଛି ତାକୁ ନେଇକି ସେ ଉପସ୍ଥାପନା କରିବେ। ପ୍ରକୃତ ଲୋକମାନେ କେତେ ଦୂର ଚାହୁଁଛନ୍ତି, କେତେ ଦୂର ନ ଚାହୁଁଛନ୍ତି, ତାହା ଉପରେ ବିଶେଷ ଭାବେ ଏଇ ଯୋଉ ପାଞ୍ଚ ଦଳିଆ ଦଳ ଆସୁଛନ୍ତି, ପାଞ୍ଚ ଦଳିଆ ଯୋଉ ଟିମ୍ ଆସୁଛନ୍ତି, ତା ଉପରେ ଆଲୋଚନା କରିବ, ସାଧାରଣ ଲୋକଙ୍କ ଉପରେ ସହିତ ଆଲୋଚନା କରିବେ। କିନ୍ତୁ
ନିହାତି ଚନ୍ଦ୍ରକାନ୍ତ, ସବୁଠାରୁ ବଡ ପ୍ରଶ୍ନ ରହୁଛି ଚନ୍ଦ୍ରକାନ୍ତ, ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ରହୁଛି, ପୂର୍ବରୁ ଯେଉଁଭଳି ଭାବରେ ହାଇକୋର୍ଟଙ୍କ ଟିମ୍ ଯାଇଥିଲେ ଏବଂ ସେ ସମୟରେ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ନିଜର ମତ ପ୍ରକାଶ କରିପାରି ନଥିଲେ, ଓଲଟା ସେଠାରେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ସର୍ବଦଳୀୟ ଟିମ୍ ଯେତେବେଳେ ଯାଉଛନ୍ତି ସେଠାକୁ, ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଯେଉଁ ଗୋଷ୍ଠୀ ରହିଛନ୍ତି ଚେଷ୍ଟା କରୁଛନ୍ତି ଷଡ଼ଯନ୍ତ୍ର ଭର୍ତ୍ତି କରିବା ପାଇଁ ଏବଂ ସବୁ ସମୟରେ ଲୋକମାନଙ୍କ ଦାବି କିଭଳି ସେମାନଙ୍କ ପାଖରେ ନ ପହଞ୍ଚିବ ଯେଉଁ ସେ ଚେଷ୍ଟା ରହିଛି, ସେଥିରେ କେତେ ମାତ୍ରାରେ ସଫଳ ହେବେ? କାହିଁକିନା ସବୁ ସମୟରେ ଜିଲ୍ଲା ପ୍ରଶାସନ ସପକ୍ଷବାଦୀଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳେ।
ନିଶ୍ଚିତ ଭାବେ, କାରଣ ଦେଖିବା ଜିଲ୍ଲା ପ୍ରଶାସନ କେବଳ ତାକୁ ସପୋର୍ଟ କରୁଛି ତା ନୁହେଁ, କାରଣ ସେ ଚାହୁଁଛି ତାଙ୍କ ଜରିଆରେ।
କିଛି ହାତ ଗଣତି ଲୋକଙ୍କ ଜରିଆରେ ଏଠି ଗ୍ରାମ ଭିତରେ ଜୋର ଜବରଦସ୍ତି କିଛି ଲୋକମାନଙ୍କୁ ତାଙ୍କ ଅକ୍ତିଆରକୁ ଅଣାଯାଉ, ଜେଏସଡବ୍ଲ୍ୟୁ କୁ ସେମାନେ ସପକ୍ଷରେ ଅଛନ୍ତି ବୋଲି ତାଙ୍କର ମତ ନିଆଯାଉ ଏବଂ ରାଜ୍ୟ ସରକାରଙ୍କୁ ଏବଂ ବାହାରେ ଯୋଉ ଅଛନ୍ତି ବିଭିନ୍ନ ସଂଗଠନ ଯୋଉମାନେ ବିରୋଧ କରୁଛନ୍ତି ତ ତାକୁ ମଧ୍ୟ ଦେଖେ ଯେ ନାଇଁ, ଏଠି ଗ୍ରାମବାସୀ ମାନେ ସପକ୍ଷରେ ଅଛନ୍ତି। ତ ଏଠି ଯୋଉ ଆଜି ଯୋଉ 5 ଜଣିଆ ଟିମ୍ ଆସିବେ, ତା ପୂର୍ବରୁ ମଧ୍ୟ 3-4 ଦିନ ପୂର୍ବରୁ କିଛି ଗ୍ରାମବାସୀ, ହାତ ଗଣତି କିଛି ଗ୍ରାମବାସୀ ମାନେ ତାଙ୍କର ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିଥିଲେ। ପ୍ରେସ୍ ମିଟ୍ ଜରିଆରେ କହିଥିଲେ ଯେ ଏମାନେ ଆଜି 4 ତାରିଖ ଦିନ ଯୋଉ ଆଜି ଯୋଉମାନେ ଆସୁଛନ୍ତି ତାକୁ ବିରୋଧ କରିବେ ବୋଲି, କାରଣ ସେମାନେ ତାଙ୍କର କହିବା ଅନୁଯାୟୀ ଏମାନେ ଗାଁରେ ଆସିକି ଅଶାନ୍ତି ବାତାବରଣ ସୃଷ୍ଟି କରୁଛନ୍ତି। ଏମାନେ ଟଙ୍କା ପଇସା ନେଇ ପୂର୍ବରୁ ଅନେକ କିଛି ଯେତେବେଳେ ପୁଷ୍କ ସମୟରେ ମଧ୍ୟ ଟଙ୍କା ପଇସା ନେଇକି ହେରଫେର କରିଥିଲେ, ତ ବିଭିନ୍ନ କଥା ନେଇ ଉଠାଉଛନ୍ତି। କିନ୍ତୁ ପ୍ରକୃତ ଘଟଣା ଚିତ୍ର, ପ୍ରକୃତ ଘଟଣାକୁ ଯଦି ଦେଖିବା ତ ନିହାତି ଭାବେ, ପ୍ରକୃତ ଚିତ୍ରରେ ଦେଖିବା ତ ନିହାତି ଭାବେ ଆମେ କହିପାରିବା ଯେ କୋଉଠି ନା କୋଉଠି ଏଠି ପ୍ରଶାସନ ଏବଂ ସାଧାରଣ ଲୋକମାନଙ୍କ ଭିତରେ ଏଠି ଗୋଟିଏ ମଧ୍ୟସ୍ଥି ହିସାବରେ ଏଠି ଗ୍ରାମର କେତେଜଣ ହାତ ଗଣତି ଲୋକଙ୍କୁ ରଖାଯାଇଛି ଯେ ଏଠି ଜୋର ଜବରଦସ୍ତି କିଭଳି ଭାବେ ଜେଏସଡବ୍ଲ୍ୟୁ କୁ ଏଠି ହସ୍ତାନ୍ତର କରାଯିବ ଆଉ ଯାହା ଯାହା ସବୁ ଏଠି ଘଟଣା ଘଟୁଛି ତାହା କେମିତି ବାହାରକୁ ନ ଯିବ, ତାକୁ ନେଇ ଗୋଟେ ପ୍ଲାନ ପ୍ରୋଗ୍ରାମ ନିହାତି ଭାବେ କରିଛନ୍ତି। ଏବଂ ଅନେକ ଥର ମଧ୍ୟ କାଲି ଯେମିତି ଜଣେ ସମାଜସେବୀ ମଧ୍ୟ ତାଙ୍କର ବକ୍ତବ୍ୟରେ କହୁଥିଲେ ଯେ ଆର ପ୍ରମୁଖ ସୂତ୍ରଧାର ହଉଛନ୍ତି ଯେ ଆଇଆଇସି ଅଛନ୍ତି ଜୀବନାନନ୍ଦ ଜେନା ଏବଂ ଯେ ଏସପି ଅଛନ୍ତି।
ନିହାତି ଭାବେ ଆଇଆଇସି ଜୀବନାନନ୍ଦ ଜେନାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ରହିଛି। ଜାନୁଆରୀ 14 ଠାରୁ ଅଶାନ୍ତ ରହିଛି ଢିଙ୍କିଆ ଅଞ୍ଚଳ। ତେବେ ଆଜି ଯେତେବେଳେ ସର୍ବଦଳୀୟ ଟିମ୍ ଯାଉଛନ୍ତି ସେଠାକୁ, ଦେଖିବାକୁ ବାକି ରହୁଛି କିଭଳି ଭାବରେ ବିପକ୍ଷବାଦୀମାନେ ନିଜର ତଥ୍ୟ ଉପସ୍ଥାପନ କରିପାରୁଛନ୍ତି।